ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ପଫ୍ ପେଟିସ୍। ବହୁତ ଇଜି ବନେଇବା, ପ୍ରୋସେସଟା ବହୁତ ଇଜି। ଆଉ ଆପଣମାନେ ତ ଦେଖିପାରୁଥିବେ ଭିଜୁଆଲ୍ କେତେ ସୁନ୍ଦର ହେଇଛି ଆଣ୍ଡ କେତେ ପରସ୍ତର ହେଇଛି। ଏଇଟା ପୁରା ବାଜାର ଟାଇପ୍ର ହେଇଛି। ତ ଆପଣମାନେ ଯେଉଁ ସେପ୍ ଚାହିଁବେ ଦେଇପାରିବେ। ତ ମୁଁ ଯେଉଁ ସେପ୍ ଦେଇଛି, ଛୋଟ ଛୋଟ ବନେଇଛି, ତ ଆପଣମାନେ ମଧ୍ୟ ୟାଠୁ ଆହୁରି ବଡ଼ ତିଆରି କରିପାରିବେ। କେମିତି ପ୍ରୋସେସ୍ରେ କଲେ ଏମିତି ଲେୟାର ଟାଇପ୍ର ହେବ ଆଉ ବହୁତ ଟେଷ୍ଟି ହେଇଥିଲା। ଆଣ୍ଡ ତା ଦେହରେ ଯେଉଁ ଷ୍ଟଫିଂ ଦିଆହେଇଛି, ସେଟା ମଧ୍ୟ ଖୁବ୍ ଟେଷ୍ଟି ହେଇଥିଲା। ଦୁଇଟା ଯାକ ମିଶିକି ପେଟିସ୍ ପୁରା ଚାରଚାନ୍ଦ ଲଗେଇ ଦେଇଛନ୍ତି। ତ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ମେନି ମେନି thanks. ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚିନ୍ତ ପ୍ରେସ୍ କରିଦେବେ, ତାକି ମୁଁ ଆଗକୁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି ପଫ୍ ପେଟିସ୍। ପ୍ରଥମେ ଗୋଟିଏ ପାତ୍ର ନେଇଯିବା ଆଣ୍ଡ ମୁଁ ସେଥିରେ ନେଇଛି 2 କପ୍ ମଇଦା। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯେମିତି ଅଟା ପାଇଁ, ରୁଟି ପାଇଁ ଯେଉଁ ଅଟାଟା ଚକଟା ହୁଏ ଯେମିତି ସେଇଭଳିଆ। ତ ଅଳ୍ପ ଟିକେ ଘିଅ ଦେଇଦେବା, ଅଳ୍ପ ଟିକେ ଲୁଣ ଦେବା ଆଣ୍ଡ ଅଳ୍ପ ଟିକେ ଘିଅ। ତ ଅଟା ଆଉ ଘିଅକୁ ଭଲ ଭାବରେ ହାତରେ ମିଶାଇ ନେବା। ଏମିତି ଭଲ ଭାବରେ ଯେମିତି ଖାସ୍ତା ଦିଅନ୍ତି, ସେଇଭଳିଆ ଖାସ୍ତା ପ୍ରିପେୟାର କରିନେବା। ଆଣ୍ଡ ଦେଖନ୍ତୁ, ତାକୁ ଭଲ ଭାବରେ ଖାସ୍ତା ତ ରେଡ଼ି ହେଇଯାଇଛି। ଅଟା ସହିତ ଘିଅ ଏକଦମ ଭଲ ଭାବରେ ମିଶିଯାଇଛି। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଚକଟି ନେବା, ଲାଇକ୍ ଯେମିତି ରୁଟି ପାଇଁକା ଡୋଟା ପ୍ରିପେୟାର କରାଯାଏ, ସେଇଭଳିଆ ଗୋଟେ ଡୋଟେ ପ୍ରିପେୟାର କରିନେବା। ତ ଦେଖନ୍ତୁ, ଏବେ କେତେ ସ୍ମୁଥ୍ ଡୋଟେ ପ୍ରିପେୟାର ହେଇଯାଇଛି। ତ ଯେମିତି ଅଟା ଆମେ ଚକଟନ୍ତି ରୁଟି ପାଇଁ, ଠିକ୍ ସେଇଭଳିଆ ହେବ। ତ ଏଇଟା ଏବେ ରେଡ଼ି ହେଇଯାଇଛି। ତ ମୁଁ ଏଇଠି ନେଇଯାଇଛି ଆଉ କିଛି ଘିଅ ଆଉ ସେଥିରେ କର୍ଣ୍ଣଫ୍ଲୋର୍ ଦେଇକି, କର୍ଣ୍ଣଫ୍ଲୋର୍ ମୁଁ ଏଇଠୁ 4ରୁ 5 ଚାମଚ ନେଉଛି, ଘିଅ ସେଇ ଅନୁସାରେ। ସବୁ ଜିନିଷର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିବି ଆଣ୍ଡ ଆପଣମାନେ ପ୍ଲିଜ୍ ଚେକ୍ କରିନେବେ। ତ ଘିଅରେ ଏବେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା, ଲାଇକ୍ ଗୋଟେ କ୍ରିମ୍ ଟେକ୍ସଚର୍କୁ ନେଇ ଆସିବା। ତ ଦେଖନ୍ତୁ, ଗୋଟେ କ୍ରିମ୍ ଟେକ୍ସଚର୍କୁ ନେଇ ଆସିଛି। ଏବେ ବଢ଼ିଆ ସେ ଏକଦମ ଯେମିତି ହାତରେ ଯେମିତି ସେ ପେଷ୍ଟଟା ଲଗେଇ ହେଉଥିବ, ସେଇଭଳିଆ ଟେକ୍ସଚର୍କୁ ଆଣିବେ। ତ ଏବେ ରେଡ଼ି ହେଇଯାଇଛି। ଆଣ୍ଡ ତାପରେ ବେଲଣା ପଟାରେ ଏବେ ଟିକେ ମଇଦାକୁ ଏମିତି ଛିଞ୍ଚି ନେବା ଚାରିଆଡ଼କୁ, ତାକେ ଲାଗି ନଯାଉ। ଏବେ ଗୋଟେ ବଡ଼ ରୁଟି ଟାଇପ୍ର ଗୋଟେ ବଡ଼ ରୁଟିଟେ ବେଲି ନେବା। ଏବେ ଯେଉଁ କ୍ରିମ୍ଟା ପ୍ରିପେୟାର କରିଥିଲେ, ସେ କ୍ରିମ୍କୁ ଦେଇକି ତାକୁ ହାତରେ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ସବୁଆଡ଼େ ଯେମିତି ସମାନ ପରିମାଣରେ ଲାଗିବ, ସେଇଭଳିଆ ସବୁଆଡ଼କୁ ଲଗେଇଦେବା।
କ'ଣ କରିବା, ତା ଉପରେ ଅଳ୍ପ ଟିକେ ମଇଦା ଏମିତି ଛିଞ୍ଚି ଦେବା ଆଣ୍ଡ ଏମିତି ଚାରିକରୁ ତାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ପ୍ରଥମେ ଉପର ପଟୁ ଫୋଲ୍ଡ କରିବେ, ଦେନ୍ ତା ଅପୋଜିଟ୍ରେ ଫୋଲ୍ଡ କରିବେ ଆଣ୍ଡ ତାକୁ ପୁଣି ଗୋଟେ ପଟ ସାଇଡ଼୍ ଏବଂ ତା ଅପୋଜିଟ୍ ସାଇଡ଼୍ ଏମିତି ଫୋଲ୍ଡ କରିକି
ଏବେ ତାକୁ ଭଲ ଭାବରେ ଏମିତି ହାତରେ ପ୍ରେସ୍ କରିକି ସେଟ୍ କରିନେବା। ତ ମୁଁ ଯେଉଁ ଡୋକୁ ଦୁଇ ଭାଗ କରିଦେଇଥିଲି, ଇଏ ହେଲା ତାର ଗୋଟେ ଭାଗ। ତାକୁ ଏମିତି ଫୋଲ୍ଡ କରିକି ନେଇକି ସେଟ୍ କରିନେଲି। ଦେନ୍ ଆଉ ଗୋଟେ ମଧ୍ୟ ସେମ୍ ପ୍ରୋସେସ୍ରେ ତାକୁ ମଧ୍ୟ ଏମିତି ସେଟ୍ କରିନେବା। ତ ଏଇଭଳିଆ ମୁଁ ଦୁଇ ଭାଗ ଯେଉଁ କରିଥିଲି, ଦୁଇଟା ଡୋକୁ ଏଇଭଳିଆ ସେଟ୍ କରିନେଇଛି। ଆଣ୍ଡ ତାକୁ ଏବେ ଓଦା କପଡ଼ା ସାହାଯ୍ୟରେ ଏମିତି ଭଲ ଭାବରେ ଘୋଡ଼େଇ ନେବି। ଏମିତି ବେଲଣା ପଟା ସହିତ ତାକୁ ଫ୍ରିଜ୍ରେ ରଖିନେବା। ତ ଲଗଭଗ 15ରୁ 20 ମିନିଟ୍ ମୁଁ ଆକୁ ଫ୍ରିଜ୍ରେ ସେଟ୍ ହେବା ପାଇଁ ରଖିଦେଉଛି। ତ ମଇଦା ସେଟ୍ ହେବା ଭିତରେ ଏଇଠି କରିଦେଉଛି, ଗୋଟେ କଡ଼େଇ ବସେଇ ନେବା ଆଣ୍ଡ ସେଥିରେ ଦେଇଦେବା ତେଲ। ଆଉ ଏମିତି ପନିରକୁ ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଆମକୁ ଷ୍ଟଫିଂ, ମଇଦା ସେଟ୍ ହେବା ଭିତରେ ଷ୍ଟଫିଂ ରେଡ଼ି କରିନେବା। ତ ଏଇଠି ମୁଁ ପନିରକୁ ହାଲକା ବ୍ରାଉନ୍ କରିକି ଭାଜି ନେଇଛି ଆଣ୍ଡ ତାକୁ କାଢ଼ି ନେବା। ଏବେ ସେଇ ତେଲରେ ଦେଇଦେବା ପିଆଜ, ରସୁଣ, ଅଦାର ଛେଚା। ମୁଁ ସବୁ ଜିନିଷର ମେଜରମେଣ୍ଟ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି। ଆଣ୍ଡ ତ ପିଆଜ, ରସୁଣ, ଅଦା ଛେଚା ଦେଇକି ତାକୁ ଜଷ୍ଟ 2 ମିନିଟ୍ ଫ୍ରାଏ କରିବା। ଆଣ୍ଡ ସେଥିରେ ଦେଇଦେବା ଏବେ ଗାଜର ଆଉ ଗ୍ରୀନ୍ ମଟର। ଏସବୁକୁ ମଧ୍ୟ 2 ମିନିଟ୍ ଫ୍ରାଏ କରିଦେବା କଭର୍ କରିକି। ଆଣ୍ଡ ଦେଖନ୍ତୁ,
ଏବେ ଏସବୁ ଜିନିଷ ଭଲ ଭାବରେ କୁକ୍ ହେଇସାରିଲାଣି। ତ ଏଇଠି ଆଡ଼୍ କରିଦେବା ଶୁଖା ମସଲା। ଶୁଖା ମସଲାରେ ୟୁଜ୍ କରିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏସବୁକୁ ଦେଇସାରିକି ମିଶାଇବା ପରେ ସେଥିରେ ଦେଇଦେବା ସିଝା ଆଳୁ। ସିଝା ଆଳୁକୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା ଆଣ୍ଡ ମ୍ୟାସର ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଭଲ ଭାବରେ ମିଶାଇବା ଦ୍ୱାରା ଷ୍ଟଫିଂ ବହୁତ ହି ବେଟର୍ ଟେଷ୍ଟି ଲାଗିଥାଏ, କାହିଁକିନା ସବୁ ମସଲା ସହିତ ହାତରେ ଆଗ ଆଳୁକୁ ଖଣ୍ଡ ଖଣ୍ଡ କରିକି ପକାଇବେ, ତାପରେ ମସଲା ସହିତ ତାକୁ ଚକଟି ନେବେ, ବହୁତ ଭଲ ଟେଷ୍ଟ ଆସିବ। ଆଣ୍ଡ ପନିର ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ସେ ଫ୍ରିଜରରୁ ତାକୁ ସବୁ କାଢ଼ି ଆଣିବା ଡୋକୁ।
ତ ମୁଁ ଏଇଠି ଗୋଟେ ଡୋକୁ ଭଲ ଭାବରେ ବେଲୁଛି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବେଲୁଛି, ଆପଣମାନେ ମଧ୍ୟ ସେମିତି କରିବେ, ଭଲ ଲେୟାର ଟାଇପ୍ର ପେଟିସ୍ ହେବ। ତ ଟିକେ ଚୁନା ଦେଇଦେଉଛି, ଲାଗିଯାଉଛି ଯେହେତୁ, ଟିକେ ଟିକେ ଚୁନା ଦେଇକି ତାକୁ ବେଲି ନେବେ। ତ ଯେମିତି ସାଇଜ୍ର ଅଛି ତାକୁ ଠିକ୍ ସେମିତି ବେଲିବେ ଏବଂ ତା ଉପରେ ବଡ଼ ସାଇଜ୍ର ହେଇସାରିଲା ପରେ ତା ଉପରେ ଲଗେଇଦେବା କ୍ରିମ୍କୁ। ତ ତା ଉପରେ କ୍ରିମ୍କୁ ଲଗେଇ ଦେଇକି ତାକୁ ସେମିତି ଫୋଲ୍ଡ କରିନେବା। ଯେମିତି ଆଗରୁ ଫୋଲ୍ଡ କରିଥିଲି, ସେଇଭଳିଆ ଫୋଲ୍ଡ କରିକି ତାକୁ ଆଉଥରେ ବେଲି ନେଉଛି। ସେଇଭଳିଆ ପୁଣି ଆଉଥରେ କରିବା। ଏଇଭଳିଆ ଆମକୁ ଚାରିଟା ଲେୟାର କରିବାକୁ ପଡ଼ିବ। ମୁଁ ପ୍ରଥମରୁ ଗୋଟେ ଲେୟାର ଫ୍ରିଜରରେ ରଖିବା ପୂର୍ବରୁ କରିଥିଲି, ତାପରେ ଆଉ ତିନି ଥର କରିନେବା। ତ ସେଇଭଳିଆ ମୁଁ ଆଉ ଥ୍ରୀ ଟାଇମ୍ସ ତାକୁ ଲେୟାର ଟାଇପ୍ର କରିନେଇଛି ଫୋଲ୍ଡ କରିକିନା। ତ ଦେଖିନିଅନ୍ତୁ, ସେମିତି ଗୋଟେ ଥର କରିସାରିବା ପରେ ପୁଣି ତାକୁ ପେଷ୍ଟ ଲଗେଇଦେଲି ଆଣ୍ଡ ତାପରେ ଟିକେ ମଇଦା ଚୁନା ଦେଇକି ଏମିତି ଫୋଲ୍ଡ କରିକି ପୁଣି ତାକୁ ବେଲିଦେବା। ତାକୁ ତା ଚାରିକରରୁ କାଟି ନେବା। ନାଇଫ୍ ସାହାଯ୍ୟରେ ତାକୁ ଏମିତି କାଟି ନେବେ, ତାକି ଲେୟାରଟା ଦେଖାଯିବ। ନାଇଁ ତ ଲେୟାର ରହିଯିବ, ସେ ବିଲକୁଲ ଦେଖାଯିବନି, ଲେୟାର ବନିବ ହିଁ ନାହିଁ। ତ ଏମିତି ତାକୁ ଚାରିକରୁ କାଟି ନେବେ। ତ ଦେଖନ୍ତୁ, ଏଇଭଳିଆ ଚାରିକରୁ କାଟି ସାରିଲା ପରେ ତାକୁ ମଝିରୁ ଦୁଇ ଭାଗ କରିଦେବା। ଆପଣ ଚାହିଁଲେ ବଡ଼ ଯଦି ବେଲୁଛନ୍ତି ଆହୁରି ବଡ଼, ତ ତାକୁ 2, 4 କିମ୍ବା 6 ଏମିତି ପିସ୍ କରିପାରିବେ। ଯେହେତୁ ମୁଁ ଛୋଟ ବେଲିଛି, ତେଣୁକରି ମୁଁ ଦୁଇ ପିସ୍ କରୁଛି। ତ ଆପଣ ସେଇଭଳିଆ ସେଇ ଅନୁସାରେ ପିସ୍ କରିନେବେ। ତ ଦେଖନ୍ତୁ, ଏଠି ଦୁଇଟା ପିସ୍ ରେଡ଼ି ହେଇଯାଇଛି ଆଣ୍ଡ ସେଥିରେ ଦେଇଦେବା ଷ୍ଟଫିଂକୁ। ସେଥିରେ ଷ୍ଟଫିଂକୁ ଦେଇକି ତାକୁ ଏମିତି ଯେଉଁ ସେପ୍ରେ ଆପଣ କରିବାକୁ ଚାହିଁବେ, ଆଇଦର କର୍ଣ୍ଣରରୁ ଫୋଲ୍ଡ କରିପାରିବେ, ନାହିଁ ତ ଫ୍ରଣ୍ଟରୁ ଫୋଲ୍ଡ କରିପାରିବେ ଏଇଭଳିଆ। ତ ଯେମିତି ଆପଣ ସେପ୍ ଦେବାକୁ ଚାହିଁବେ, ଦେଇପାରିବେ। ତ ମୁଁ ଏମିତି ଷ୍ଟଫିଂ ଦେଇକି ତାକୁ ଏଇଭଳିଆ ସେପ୍ ଦେଇଦେଉଛି ଆଣ୍ଡ ଏଇଭଳିଆ ମୁଁ ସବୁଗୁଡ଼ାକ ପ୍ରିପେୟାର କରି ନେଇଛି, ଦେଖନ୍ତୁ। ଆଣ୍ଡ ପ୍ଲେଟ୍ରେ ରଖିଲା ବେଳେ ସେଥିରେ ଅଏଲ୍ ଗ୍ରୀସ୍ କରିକି ତାପରେ ସବୁ ପେଟିସ୍କୁ ରଖିନେଇଛି ଆଣ୍ଡ ତାପରେ ଦେଇଦେବା କ୍ଷୀର। କ୍ଷୀର ଏମିତି ହାଲକା ଉଷୁମ କ୍ଷୀର ତାପରେ ବ୍ରସ୍ରେ ଲଗେଇଦେବା, ତାକି ଯେଉଁ କଲର୍ଟା ଆସିବ, ଯେଉଁ ବାଦାମୀ କଲର୍ଟା ଆସିବ ଆଉ କ୍ଷୀରର ମିଲ୍କର ଯେଉଁ ଟେଷ୍ଟଟା ଆସିବ, ସେଟା ଆପଣମାନେ ତ ପେଟିସ୍ ଖାଇ ଜାଣିଥିବେ। ତ ଏମିତି ତା'ର ଟେଷ୍ଟ ତା ଉପରେ ମାରିଲେ ହିଁ ଏମିତି ଟେଷ୍ଟ ଆସେ। ତ ତା ଉପରେ ଏମିତି କ୍ଷୀରକୁ ଲଗେଇଦେବା। ଏବେ ତାକୁ କୁକ୍ ହେବା ପାଇଁ ରଖିଦେବା। ମୁଁ ରଖିବାର 10 ମିନିଟ୍ ଆଗରୁ ଓଭେନକୁ ପ୍ରି ହିଟ୍ କରି ନେଇଥିଲି। ତ ପ୍ରି ହିଟ୍ ହେବା 10 ମିନିଟ୍ ହେଇଯାଇଛି, ତ ଅଫ୍ ହେଇଯାଇଛି। ସେଥିରେ ଏବେ ପ୍ଲେଟ୍କୁ ରଖିନେବା। ତ ପ୍ଲେଟ୍କୁ ରଖିକିନା ଏବେ ଟେମ୍ପରେଚର୍ ସେଟ୍ କରିଦେବା। ତ ଟେମ୍ପରେଚର୍ 180 ଡିଗ୍ରୀ ଆଣ୍ଡ ତାପରେ ତାକୁ ଡବଲ୍ କଏଲ୍ ମୋଡ଼୍ରେ ରଖିବା। ଫଙ୍କସନ୍କୁ ଡବଲ୍ କଏଲ୍ ରଖିବେ ଆଣ୍ଡ ଟାଇମ୍ ସେଟ୍ କରିଦେବା 20ରୁ 25 ମିନିଟ୍। ଯେହେତୁ ଖାରି ଜିନିଷ, ତ ଡବଲ୍ କଏଲ୍ ମୋଡ଼୍ରେ ରଖିବେ। ତ ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ପେଟିସ୍। ତ ଖାଇବା ପାଇଁ ବିଲକୁଲ ରେଡ଼ି, ବହୁତ ଜଲ୍ଦି ହେବ। ତାହାକୁ ଆପଣମାନେ କଡ଼େଇରେ ମଧ୍ୟ ପ୍ରିପେୟାର କରିପାରିବେ। କଡ଼େଇରେ ଲୁଣ ଦେଇକିନା ତା ଉପରେ କିଛି ଷ୍ଟାଣ୍ଡ ରଖିକି ଏମିତି ପ୍ଲେଟ୍ ସହ ତାକୁ ରଖିକି ପ୍ରିପେୟାର କରିପାରିବେ। ତ ସାଙ୍ଗମାନେ, ଏବେ ପେଟିସ୍ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, କିଛି ଭଲ ଲାଗିଛି ଆଣ୍ଡ ରେସିପି ପରଫେକ୍ଟ ହେଇଛି, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ନିଶ୍ଚିତ ପ୍ରେସ୍ କରିଦେବେ, ତାକି ମୁଁ ଆଗକୁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଣ୍ଡ ସାଙ୍ଗମାନେ, ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।